ପୋଛି ସାରିଲା ପରେ ମୁହଁ କେତେ ବଢ଼ିଆ ସେ ସଫା, କେତେ କ୍ଲିୟର କ୍ଲିନ୍ ଲାଗୁଛି। ଏଇଟାକୁ ନେଇକି ଆପଣଙ୍କ ଫେସ୍ରେ ଲଗେଇକି ଭଲରେ ପୁରା ଏମିତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ସା ରେମେଡ଼ି ନେଇକି ଆସିଛି, ଯାହାକି ଖରାଦିନେ ଆପଣମାନଙ୍କ ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ଆଣିବ। ତ ଏଇଟା ହେଉଛି ସପ୍ତାହକୁ ବାସ୍ ଗୋଟେ ଦିନ ଆପଣମାନେ ଏଇ ଫେସିଆଲକୁ କରନ୍ତୁ, ଦେଖିବେ ଆପଣମାନଙ୍କ ମୁହଁରେ ବଢ଼ିଆ ସା ଚମକିବ, ମୁହଁ ବଢ଼ିଆ ସା ଗ୍ଲୋ କରିବ। ସେଇଟା ବି ପୁଣି ଆମର ଘରେ ଥିବା ଏଇ ବରଫକୁ ନେଇକି ଆପଣମାନେ ଏ ଆଇସ୍ରେ ଗୋଟେ ବଢ଼ିଆ ସା ଫେସିଆଲ କରିବା ବା ସପ୍ତାହକୁ ଆପଣମାନଙ୍କୁ ଗୋଟିଏ ଥର କରିବାର ଅଛି, 15 ମିନିଟ୍ ଟାଇମ୍ ଦେଇକି ମାତ୍ର ଚାରିଟା ଷ୍ଟେପ୍ରେ। ଦେଖିବେ ଆପଣମାନଙ୍କ ସ୍କିନ୍ ଜମାରୁ ବି ଡଲ୍ ପଡ଼ିବନି, ଡ୍ରାଏ ହେବନି, କଳା ପଡ଼ିବନି। କାରଣ ଯେତେ ମାତ୍ରାରେ ଖରା ହେଉଛି, ମୁହଁଟା କଳା ପଡ଼ିବା, ଡଲ୍ ଦେଖାଯିବା, ଅପରିଷ୍କାର ଲାଗିବା, ମୁହଁ ତେଲିଆ ଚିକଣିଆ ହେବା ନ୍ୟାଚୁରାଲ। ତ ଏଇସବୁ ସମସ୍ୟାକୁ ପୁରା 10 ମିନିଟ୍ ଭିତରେ ଏଇଟା ଦୂର କରିବ। ଆପଣମାନଙ୍କ ସ୍କିନ୍ ପୁରା ହାଇଡ୍ରେଟ୍ ହେବ ଆଉ ନ୍ୟାଚୁରାଲ ଗ୍ଲୋ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କମେଣ୍ଟ ନିହାତି କରନ୍ତୁ, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଶା କରୁଛି ଛୋଟ ଛୋଟ କାମ ନିହାତି ଭାବରେ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫେସିଆଲ, ଖରାଦିନେ ସପ୍ତାହକୁ ମାତ୍ର ଗୋଟିଏ ଥର, ଯାହାକି ଆପଣମାନଙ୍କ ସ୍କିନ୍ର କାୟାକୁ ବଦଳାଇ ଦେବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆମର ଫେସିଆଲ କେମିତି ଆମେ କରିବା, ତ ଚାରିଟା ଷ୍ଟେପ୍ରେ ହିଁ ଫାଷ୍ଟ ଆମେ ୟାକୁ କମ୍ପ୍ଲିଟ୍ କରିବା। ତ ଫାଷ୍ଟ ଆପଣମାନେ ଆପଣଙ୍କ ଏ ଚୁଟିକୁ ଏମିତିକିନା ଭଲସେ ଗୁଡ଼େଇ ନିଅନ୍ତୁ, କାରଣ ଚୁଟି ଗୁଡ଼ିକ ଯଦି ବାଜିବ, ଭଲ ଲାଗିବନି ଜମାରୁ ବି କରିବାକୁ ଫେସିଆଲ ସମୟରେ। ପୁରା ବାସ୍ ଏମିତି ଆପଣମାନେ ତାକୁ ଲିଫ୍ଟ କରେଇ ନିଅନ୍ତୁ ଉପରକୁ। ତ ଏବେ ଆମେ କ'ଣ କରିବା? ଫାଷ୍ଟ ଆମେ ଟିକେ ରୋଜ୍ ୱାଟରକୁ ମୁହଁରେ ଭଲସେ ସ୍ପ୍ରେ କରି ନେଇଯିବା, କାରଣ ରୋଜ୍ ୱାଟର ସ୍ପ୍ରେ କଲେ ମୁହଁଟା ଟିକେ ଡିପ୍ କ୍ଲିନ୍ ହେଇଯାଏ। ତ ଏମିତି କରିକି ଆମେ ହାତରେ ବାସ୍ ଟିକେ ମାସାଜ ଦେଇଦେବା। ତ ଏଠି ମୁଁ କିଛି ବରଫକୁ ରଖି ନେଇଛି। ଏବେ ଗୋଟେ ଜାଗାରେ ଏମିତି କିଛି ପାଣିକୁ ଆପଣମାନେ ରଖିନି, ପାଣି ବାସ୍ ଦରକାର। ଗୋଟେ ଜାଗାରେ ଆମକୁ ପୁରା ଫୁଲ୍ ପାଖାପାଖି ପାଣି ଦରକାର। ତ ଏବେ ଆମେ କ'ଣ କରିବା? ଏଇଥିରେ ଆମର ଏଇ ଆଇସ୍ କ୍ୟୁବ୍ସ ଗୁଡ଼ାକ ଯେଉଁ ରଖିଥିଲେ, ତାକୁ ବାସ୍ ଏଥିରେ ଆମେ ଢାଳି ନେଇଯିବା। ତ ଦେଖିକି ଜାଣିପାରୁଥିବେ, ଏଠି ଦେଖନ୍ତୁ, ବାସ୍ ଏମିତି ଆମକୁ କରିବାର ଅଛି। ତ ଏଇଥିରେ ଆମ ଫେସ୍କୁ ଆମେ ଡିପ୍ କରିବା, ମାନେ ମୁହଁକୁ ଏମିତି ବୁଡ଼େଇକିନା ରଖିବେ। ତ ଏବେ ଦେଖନ୍ତୁ, ମୋ ମୁହଁକୁ ପୁରା ଏଠି ବୁଡ଼େଇକି ରଖିଥିଲି। ତ ଏବେ ଯେଉଁ ଛୋଟ ଛୋଟ ଆଇସ୍ କ୍ୟୁବ୍ସ ଅଛି, ତାକୁ ଟିକେ ନେଇକି ଭଲସେ ଆମେ ଫେସ୍ରେ ଏମିତି ଟିକେ ଆଉ ରବ୍ କରି ନେଇଯିବା। ତ ମୁହଁ ଦେଖିବେ ଆପଣଙ୍କର ପୁରା ଥଣ୍ଡା ଥଣ୍ଡା ହେଇଯିବ। ଆଉ ଏମିତି କରିବା ଦ୍ୱାରା ଆପଣଙ୍କ ଯେତେ ବି ମୁହଁରେ ଅଏଲ୍ ସିକ୍ରେସନ୍ ହେଉଥିବ, ସେଗୁଡ଼ାକ ମାନେ ଜମା ହେବନି। ମୁହଁରେ ପୁରା ଥଣ୍ଡାପଣ ଆସିବ ଏବଂ ନ୍ୟାଚୁରାଲ୍ ଗ୍ଲୋ କରିବ। ଆମ ସ୍କିନ୍ ଯେତେ ଥଣ୍ଡା ରହିବ, ସେତେ ନ୍ୟାଚୁରାଲ୍ ଗ୍ଲୋ କରିବ। ତ ଏମିତି ଆମେ କରିକି ଜଷ୍ଟ 5 ମିନିଟ୍ ଆମେ ମୁହଁକୁ ଡିପ୍ କରିବା ଆଉ ଟିକେ ଆଇସ୍ କ୍ୟୁବ୍କୁ ମୁହଁରେ ଘଷି ନେଇଯିବା। ତ ଏବେ ଦେଖନ୍ତୁ, ମୁଁ ଏଠି ପୁରା ଘଷି ନେଇଗଲି, ମୁହଁ ପୁରା ଏଠି ଥଣ୍ଡା ହେଇସାରିଛି। ତ ଏବେ ହେଉଛି ଆମର ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଏମିତି ଆପଣମାନେ ଗୋଟେ ବାଉଲଟେ ନିଅନ୍ତୁ। ତ ଏବେ ଆମକୁ ଦରକାର ଏଇଥିରେ ଦେଖନ୍ତୁ କଞ୍ଚା କ୍ଷୀର। ତ ମୁଁ ଏଠି ବାସ୍ ଗୋଟିଏ ଚାମଚର ର ମିଲ୍କ, କଞ୍ଚା କ୍ଷୀର ନେଉଛି। ଏଇଟା ହେଉଛି ବେଷ୍ଟ କ୍ଲିନଜର୍, କାରଣ ଆମର ମୁହଁକୁ ଆମେ କ୍ଲିନ୍ କରିସାରିବା ପରେ କ୍ଲିନଜିଂ ନିହାତି ଦରକାର, ଯେଉଁଟାକି ଫାର୍ଷ୍ଟ ଷ୍ଟେପ୍। ତ ଏଇଟାକୁ ନେଇକି ଆପଣଙ୍କ ଫେସ୍ରେ ଲଗେଇକି ଭଲରେ ପୁରା ଏମିତି ମାସାଜ କରିବା, କାରଣ ଭିଟାମିନ୍ ସି ରହିଥାଏ ଏବଂ ଆମର ଏଥିରେ ଲାକ୍ଟିକ୍ ଏସିଡ୍ ରୁହେ, ଯାହାକି ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରେ, ବଢ଼ିଆ ସେ ନ୍ୟାଚୁରାଲି କ୍ଲିନ୍ କରିଥାଏ, ବଢ଼ିଆ ସେ କ୍ଲିନଜର୍ର କାମ କରେ। ତ କଞ୍ଚା କ୍ଷୀର ହେଲା ବେଷ୍ଟ ସବୁ ସ୍କିନ୍ ଟାଇମ୍ ପାଇଁ, ଆଉ ଆମର ଖରା ଦିନ ପାଇଁ, ଅଏଲି ସ୍କିନ୍ ପାଇଁ ଏଇଟା ବହୁତ ବଢ଼ିଆ, ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରେ। ଏଥିରେ ଡେଲି ରୁଟିନ୍ରେ ବି ଆଡ଼୍ କରିବେ, ବହୁତ ଭଲ। କଞ୍ଚା କ୍ଷୀର ସକାଳୁ ଲଗାନ୍ତୁ, 10-15 ମିନିଟ୍ ରଖିକି ମୁହଁକୁ ଧୁଅନ୍ତୁ, ମୁହଁ ଜମାରୁ ବି କଳା ପଡ଼ିବନି ଆଉ ମୁହଁ ଜମାରୁ ବି ଅଏଲି ବି ହେବନି। ଓଦା କପଡ଼ା ଏଠି ରଖି ନେଇଛି ପାଖରେ, ତ ମୁହଁକୁ ଟିକେ ଆମେ ଟ୍ୟାପ୍ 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 କରିକି ପୋଛି ନେଇଯିବା। ତ ଏଇଟା ଆମର ସରିଗଲା ସେକେଣ୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ରେ ଏବେ ଆମେ ହେଉଛି କରିବା, ଆମର ଏଠି ଆମର ଦରକାର, ଏବେ ଆମର ଦରକାର ଏଇଥିରେ ଦେଖନ୍ତୁ ଚିନିର ଗୁଣ୍ଡ। ତ ମୁଁ ଏଠି ଚିନି ଗୁଣ୍ଡ କରିକି ରଖିନେଇଛି, ଯେଉଁଟାକି ଆମର ସୁଗାର ପାଉଡ଼ର କହୁଛେ। ସୁଗାର ପାଉଡ଼ର ବହୁତ ବଢ଼ିଆ ସେ ଗୋଟେ ସ୍କ୍ରବ୍ର କାମ କରେ। ଆମର ଯେତେ ବି ପୋର୍ସକୁ କ୍ଲିନ୍ କରିବ, ଏ ଟି ଜୋନ୍ରୁ ଯେତେ ବି ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସକୁ ଦୂର କରିବ, ବଢ଼ିଆ ସେ କାମ ଦେଇଥାଏ। ତ ଗୋଟେ ଚାମଚ ପାଖାପାଖି ଏଠି ମୁଁ ରଖି ନେଇଗଲି ସୁଗାର ପାଉଡ଼ର। ତ ତା ସହିତ ଏଠି ମୁଁ ଆଡ଼୍ କରିବି ଅଳ୍ପ ଟିକେ ମହୁ। ତ ମହୁ ଏଇଟା ଆମ ସ୍କିନ୍କୁ, ମହୁ ବି ବହୁତ ବଢ଼ିଆ ସେ ଗୋଟେ କ୍ଲିନଜର ହେଇଥାଏ। ତ ଗୋଟେ ଡ୍ରପ୍ ବାସ୍ ମହୁ ଆମକୁ ଦେବାର ଅଛି। ତାପରେ ଗୋଟେ ଡ୍ରପ୍ ଆମେ ଦେବା ଏଥିରେ କଞ୍ଚା କ୍ଷୀର। ତ ତାକୁ ଟିକେ ମିକ୍ସ ମିକ୍ସ ଏମିତି କରି ନେଇଯିବେ। ଏଇଟା ଗୋଟେ ବଢ଼ିଆ ସା ସ୍କ୍ରବ୍ ଆମ ଫେସ୍ ପାଇଁ। ତାକୁ ଦେଖନ୍ତୁ, ଏଇ ଟାଇପ୍ର ପ୍ୟାକ୍ଟା ହେବ। ତ ଏମିତି ନେଇକି ଆପଣମାନେ ହାଲକା ହାତରେ ୟାକୁ ଲଗେଇବେ, ପୁରା ଜେଣ୍ଟଲ୍ ମାସାଜ କରିବେ ଧୀରେ ଧୀରେ, ଜମାରୁ ବି ସ୍କିନ୍ରେ ଜୋରରେ ରଗଡ଼ିବେନି, କାରଣ ଯଦି ବି ଆପଣମାନଙ୍କର ପିମ୍ପଲ୍ସ ଥିବ କି ସେନ୍ସିଟିଭ୍ ସ୍କିନ୍ ଥିବ, ଏଇଟା ଆପଣଙ୍କ ସ୍କିନ୍କୁ ଖଣ୍ଡିଆ କରିବାର ଚାନ୍ସ ରହିଥାଏ, କାରଣ ଟିକେ ଚିନି ଦରଦରା ରୁହେ। ତ ଜମାରୁ ବି ୟାକୁ ଜୋରରେ ଘଷିବେନି, ପୁରା ଜେଣ୍ଟଲ୍ ମାସାଜ ହାଲକା ହାତରେ ବାସ୍ ଏମିତି ଏମିତି କରିକି ଆମର ଏଇ ପୋର୍ସ ଗୁଡ଼ାକ ହେଲା, ଆମର ଓଠ ସାଇଡ଼୍ ହେଲା, ୟାକୁ ବାସ୍ କ୍ଲିନ୍ କରିବା। କାରଣ ଆମର ମେନ୍ ହେଉଛି କି ଆମର ସ୍କ୍ରବ୍ କରିବ, ମାନେ ଫେସ୍କୁ ଏମିତି ଏମିତି କଲେ ନ୍ୟାଚୁରାଲ୍ ବ୍ଲଡ଼ ସର୍କୁଲେସନ୍ ହେବ ଆଉ ଯେତେ ବି ପୋର୍ସରେ ମଇଳା ପରିଷ୍କାର, ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ସେଇଟା ବାହାରି ଆସିବ। ସେଥିପାଇଁ ଆମେ ଏଟାକୁ କରୁଛେ। ତ ଏଇ ଫିଙ୍ଗର ଟିପ୍କୁ ୟୁଜ୍ କରିକି ଏମିତି ଏମିତି ପୁରା ଜେଣ୍ଟଲ୍ ମାସାଜ ଆମେ ଦୁଇଟା ଫିଙ୍ଗର ଟିପ୍ରେ କରିନେଇଯିବା, ଯାହାଦ୍ୱାରା କି ଆମର ପୋର୍ସ କ୍ଲିୟର ହେବ, ଏଇଗୁଡ଼ାକ ବି କ୍ଲିୟର ହେଇଯିବ, କ୍ଲିନ୍ ହେବ। ଏମିତି ଏମିତି କରିନିଅନ୍ତୁ। ମୁଁ ଏଠି 2 ମିନିଟ୍ ଭଲରେ ପୁରା ମାସାଜ କରି ନେଇଗଲି। ତ ଆମର ଏଠି ସ୍କ୍ରବ୍ ବି ମଧ୍ୟ ସରିଗଲା। ତ ଏବେ କ'ଣ କରିବା? ଆମେ ଯେଉଁ ପାଣିକୁ ମୁଁ ଏଠି ରଖିନେଇଥିଲି ବାଉଲରେ, ତ ମୁହଁକୁ ବାସ୍ ଧୋଇ ନେବା। ଏବେ ଦେଖନ୍ତୁ, ତିନିଟା ଷ୍ଟେପ୍ ପରେ ଆପଣମାନେ ସ୍କିନ୍ ଦେଖିକି ଜାଣିପାରୁଥିବେ କେତେ ଗ୍ଲୋ କରୁଛି, କେତେ ସୁନ୍ଦର ଲାଗୁଛି। ହାତ ମାରିଲେ ଆପଣମାନଙ୍କ ସ୍କିନ୍ ପୁରା ବେବି ସଫ୍ଟ ଟାଇପ୍ର ଲାଗିବ, କାରଣ ଆମେ କ୍ଲିନଜିଂ କରିସାରିଛେ, ସ୍କ୍ରବ୍ କରିସାରିଛେ, ମୁହଁ ବହୁତ ସଫ୍ଟ ହେଇସାରିଛି। ଆଉ ଫାଷ୍ଟରୁ ଆମେ ଆଇସିଂ ବି କରିଥିଲେ, ତ ବଢ଼ିଆ ସା ଗୋଟେ ଗ୍ଲୋ ଅଲରେଡ଼ି ପଳେଇ ଆସିଛି ଆମ ଫେସ୍ରେ। ଆପଣମାନେ ନିହାତି ବି ପାର୍ଟି ଫଙ୍କସନ୍ ଯେତେବେଳେ ଯାଉଛନ୍ତି ନା, ଆକୁ ନିହାତି ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇବା। ଫୋର୍ଥ ଷ୍ଟେପ୍ରେ ହେଉଛି କି ଆମର ଫେସ୍ ପ୍ୟାକ୍। ତ ଏମିତି ସେମ୍ ବାଉଲକୁ ଆମେ ନେଇଯିବା। ତ ଫାଷ୍ଟ ଆମେ ଦେବା, ଦେଖନ୍ତୁ, ଗୋଟେ ଚାମଚର କଞ୍ଚା କ୍ଷୀର। କଞ୍ଚା କ୍ଷୀରଟା ନିହାତି ଦରକାର ଆଜିର ଏଇ ରେମିଡ଼ି ପାଇଁ। କଞ୍ଚା କ୍ଷୀରରେ ଭିଟାମିନ୍ ସି ରହିଥାଏ, ଟ୍ୟାନ୍ ରିମୁଭ୍ କରିବାର। ତାପରେ ଆମେ ଦେବା ଟିକେ ଅଳ୍ପ ଟିକେ ଚିନିର ଗୁଣ୍ଡ। ତ ସେମ୍ ସେଇ ଦୁଇଟା ଜିନିଷ ଆଡ଼୍ ହେବ। ତାପରେ ଆମେ ଦେବା ଅଳ୍ପ ଟିକେ ମହୁ, 2-3 ଡ୍ରପ୍ ମହୁକୁ ବାସ୍ ମିଶାଇ ନେଇଯିବା। ଏବେ ଦେବା, ଦେଖନ୍ତୁ, ଅଳ୍ପ ଟିକେ ଏଠି ମୁଁ ରଖି ନେଇଛି ଆମର କଫି ଗୋଟେ ପାଉଚ୍ ରଖିଛି, ଅଳ୍ପ ଟିକେ ଚାମଚ ବେସନ ରଖିଛି। ତ ମୁଁ ସେଇ ବାଉଲରେ ଏଠି ଗୋଟେ ଚାମଚ ବେସନକୁ ଆଡ଼୍ କରିଦେଲି। ତ ଏବେ ହେଉଛି କଫି। କଫିଟା ରହିଥାଏ, କଫିରେ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ବହୁତ ବଢ଼ିଆ ସେ କାମ ଦିଏ, ଆମ ସ୍କିନ୍ରୁ ଟ୍ୟାନ୍ ରିମୁଭ୍ କରେ। କଫି ବଢ଼ିଆ ସେ ସ୍କ୍ରବ୍ର କାମ କରେ। ଆଉ ଖରାଦିନେ ତ ନିହାତି ଲଗାନ୍ତୁ, ସ୍କିନ୍କୁ ଗ୍ଲୋ କରାଇବାରେ କଫି ବହୁତ ବଢ଼ିଆ କାମ କରେ। ତ ଏମିତି ଏମିତି କରିକି ଜଷ୍ଟ ଆମେ ଏଥିରେ ଅଧ ଚାମଚ ପାଖାପାଖି କଫିକୁ ଆଡ଼୍ କରି ନେଇଗଲେ। ଗୋଟେ ବଢ଼ିଆ ସା ପ୍ୟାକ୍ ଆମର ଏଠି ବନିକି ରେଡ଼ି। ତ ଏଇଟାକୁ ଏବେ ଆମେ ଲଗେଇ ନେଇଯିବ ଫେସ୍ରେ। ପ୍ୟାକ୍କୁ ଲଗେଇ ନେଇଗଲି ମୁହଁରେ। ତ ଏଠି ମୁହଁରେ ଟୋଟାଲ ଦେଖନ୍ତୁ ଲଗେଇ ନେଇଗଲି। 15 ମିନିଟ୍ ଏଠି ପୁରା ବଢ଼ିଆ ସେ ଶୁଖିବା ପାଇଁ ୟାକୁ ଛାଡ଼ିଦେବା। ମୁହଁରେ ଟିକେ ଏଇଟା ପୁରା ଭଲସେ ଡ୍ରାଏ ହେଇଗଲେ 70ରୁ 80% ମୁହଁକୁ ଆମେ ଧୋଇ ନେବା। ତ ଏବେ ମୁଁ ଯାଉଛି ଟିକେ ଫ୍ୟାନ୍ ପାଖରେ ବସିଯିବି, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଏଇଠି ମୋର ଟୋଟାଲ 15 ମିନିଟ୍ ହେଇସାରିଛି। 15 ମିନିଟ୍ ଭିତରେ ବହୁତ ବଢ଼ିଆ ସେଇଟା ମୋ ସ୍କିନ୍ରେ ପୁରା ଡ୍ରାଏ ହେଇସାରିଛି, ଶୁଖିଯାଇଛି। ତ ଏବେ କ'ଣ କରିବା? ଆମେ ଟିକେ ଅଳ୍ପ ଏଇ ପାଣିର ଛିଟା ମୁହଁରେ ଦେଇଦେଇକି, କାରଣ ଏଇଟା ବହୁତ ଡ୍ରାଏ ହେଇଗଲେ ପୁରା ଅଠାଳିଆ ଅଠାଳିଆ ଷ୍ଟିକି ଷ୍ଟିକି ଟାଇପ୍ର ହେଇଯାଏ। ତ ଯେହେତୁ ଏଥିରେ କଫି ଅଛି, ମହୁ ଅଛି, ତ ଆପଣମାନେ ତାକୁ ଯେତେବେଳେ ରିମୁଭ୍ କରିବେ, ମୁହଁକୁ ସଫା କରିବେ ନା, ତା ପୂର୍ବରୁ ଜଷ୍ଟ ଗୋଟେ ମିନିଟ୍ ଆମେ ଏମିତି ମାସାଜ କରିଦେବା ଏମିତି। ଏବେ କ'ଣ କରିବା? ଏଇଠି ମୁହଁକୁ ଧୋଇଦେବା ସାଧା ପାଣିରେ। ମୁଁ ଏଇଠି କପଡ଼ାରେ ମୁହଁକୁ ପୋଛି ନେଇଯାଉଛି। ତ ୱାଓ, ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସା ଗ୍ଲୋ ଆସିଛି ଆମ ଫେସ୍ରେ। ମୁହଁ ପୁରା ସଫା, କ୍ଲିଅର, କ୍ଲିନ୍ ଲାଗୁଛି, ପରିଷ୍କାର ଲାଗୁଛି, ଗୋରା ଗୋରା ବି ଦେଖାହେଉଛି। ଦେଖନ୍ତୁ, ଆପଣମାନେ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ସ୍କିନ୍ର କେୟାର ତ ନିହାତି କରିବା ଦରକାର ଖରାଦିନେ। ତ ବାସ୍ ଏମିତି ଗୋଟେ ଥର ଫେସିଆଲ ତ ନିହାତି ସପ୍ତାହରେ କରନ୍ତୁ, ଯାହାକି ଆପଣଙ୍କ ସ୍କିନ୍କୁ ଟ୍ରାନ୍ସଫର୍ମେସନ୍ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ, ଆପଣଙ୍କ ସ୍କିନ୍ରେ ବଢ଼ିଆ ସେ ନ୍ୟାଚୁରାଲ୍ ଗ୍ଲୋ ଆଣିବ, ମୁହଁକୁ ଗୋରା ସଫା ପରିଷ୍କାର ବି କରିବ। ତ ଦେଖିକି ଜାଣିପାରୁଥିବେ, ଏଠି ମୁହଁକୁ ପୋଛି ସାରିଲା ପରେ ମୁହଁ କେତେ ବଢ଼ିଆ ସେ ସଫା, କେତେ କ୍ଲିଅର କ୍ଲିନ୍ ଲାଗୁଛି ଏବଂ ପୁରା ବଢ଼ିଆ ସା ବି ଗ୍ଲୋ ମଧ୍ୟ କରୁଛି। ତ ଏଇଠି ଦେଖିକି ହାତ ମାରିଲେ ବି ଆପଣମାନଙ୍କ ସ୍କିନ୍ରେ ଜାଣିପାରିବେ, ଆପଣଙ୍କ ସ୍କିନ୍ରେ ଯେତିକି ଯେତିକି ଜିନିଷ କରିଛନ୍ତି ନା, ବହୁତ ବଢ଼ିଆ ସେ ରେଜଲ୍ଟ ଆସିଛି। ଆମ ସ୍କିନ୍ରେ ସଫ୍ଟ ଆଉ ସ୍ମୁଥ୍ ବଢ଼ିଆ ସେ ଲାଗୁଛି। ମୁହଁ ଜମାରୁ ବି ତେଲିଆ ଚିକଣିଆ ହେବନି କି କଳା ପଡ଼ିବନି। ଖରା ଦିନ ଯାକ ମୁହଁ ଆପଣଙ୍କର ଏମିତି ଚମକିବ। ତ ଏମିତି ନିହାତି ଭାବରେ କରନ୍ତୁ। ଏଜ୍ ତ 30 ବର୍ଷରୁ ଟିକେ ଅଧିକା ନା, ସେମାନେ ନିହାତି ୟାକୁ ଟ୍ରାଏ କରନ୍ତୁ। ଆପଣମାନଙ୍କ ସ୍କିନ୍ ପାଇଁ ମ୍ୟାଜିକାଲି କାମ କରିବ, ସ୍କିନ୍ରେ ବଢ଼ିଆ ସା ଗୋଟେ ଗ୍ଲୋ ଆଣିବ। ତ ମୁଁ ଆଜି ରହୁଛି, ପୁଣି ଥରେ ଆପଣମାନଙ୍କ ପାଇଁ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିବି ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଦେଖା ହେବ ବହୁତ ଜଲ୍ଦି।